ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ମଜାରେ ଥିବେ, ବିଜନେସରେ ଥିବେ। ଚାଲନ୍ତୁ, ଆଜିକାର super duper new fresh blog ଜମା ଡେରି ନକରି ଷ୍ଟାର୍ଟ କରିବା। ଆଉ ମୁଁ କହିବା ପାଇଁ ଚାହୁଁଛି, ମୁଁ ପ୍ରାୟ ଏଇ ଜାଗାରେ ଆସିକି ଏଣ୍ଟ୍ରୋଟା ମୁଁ ବନାଏ। ତେଣୁକରି ଦେଖିପାରୁଥିବେ ସେଇ ବିଲ, ସେଇ ଫୁଲ ଗଛ, ସେଇ ନଡ଼ିଆ ଗଛ। ତେଣୁକରି ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କୁ ଏଇ ଚ୍ୟାନେଲରେ ବ୍ଲଗ୍ ରିଲେଟେଡ୍ ସବୁ ଯାକ ବ୍ଲଗ୍ ଦେଖିବାକୁ ପାଇବେ। ତେଣୁକରି ମୁଁ ଆଶା କରୁଛି ଆପଣମାନେ ମୋତେ ଟିକେ ହେଲେ ବି ସପୋର୍ଟ କରିବେ। ଚାଲନ୍ତୁ, ବେଶୀ ଗପର ଚପର ନ ହେଇକି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଖରାପ ଜମା ବି ଭାବିବେନି, କାହିଁକି ସକାଳ ପାଖରୁ ମୁଁ ଫାଷ୍ଟ, ମୋ ସାଙ୍ଗରେ ତ କେହି ପିଲା ନାହାନ୍ତି, ମୁଁ ଏକେଲା। ତେଣୁକରି ମଟନ୍ ଆଣିବା ପାଇଁ ଫାଷ୍ଟ ଯାଇଥିଲି ସକାଳୁ, କ୍ଷମା କରିବେ। ତେଣୁକରି ମୁଁ ସେ ଭିଡ଼ିଓଟା ବନେଇ ପାରିଲିନି। ମଟନ୍ କେଉଁଠି କିସ ଆସିଲା, କେତେ ପରିମାଣର ମଟନ୍ ଆସିଲା, ମୁଁ ସେସବୁ ଭିଡ଼ିଓ ତ ବନେଇ ପାରିଲିନି। ଆଉ ଆକ୍ଚୁଆଲି ବହୁତ ଦିନ ହେଲା, ଆପାତ ଗୋଟେ ସପ୍ତାହ ହେଲା, ମୁଁ ଟୋଟାଲି ବ୍ଲଗ୍ ଭିଡ଼ିଓ ମୁଁ ଜମା ପୋଷ୍ଟ କରିନାହିଁ। କାହିଁକି ମୋର ଆକ୍ଚୁଆଲି ଦେହ ପ୍ରବଳ ଖରାପ, ଥଣ୍ଡା ବି ହେଇଛି। ତେଣୁକରି ଆଉ ଏତେ ଖରାପ, ଦେହ ହାତ ପୁରା ଫୁଲ୍ ବଥା। ତେଣୁକରି ଆପଣମାନଙ୍କୁ ତ ଆଉ ଭିଡ଼ିଓ ତ ମୁଁ ପୋଷ୍ଟ କରିପାରିଲିନି। ତଥାପି ଆଜି ଘରେ ଆଜି ମଉସା ମାଉସୀମାନେ ଆସିଛନ୍ତି, ତେଣୁ ତା ପାଇଁ ମୁଁ ସବୁ ବ୍ୟବସ୍ଥା କରିଛି। ତେଣୁକରି ମଉସା ମାଉସୀଙ୍କ ପାଇଁ ସବୁ ମଟନ୍ ଆଜି 3 କିଲୋ ଆସିଛି। ଆଉ ଯେଉଁମାନେ ମଟନ୍ ଖାଉନାହାନ୍ତି, ତାଙ୍କ ପାଇଁ ତ ଚିକେନ୍ ଆସିଛି। ତେଣୁ ଚାଲନ୍ତୁ, ଆଗାମୀ ପର୍ଯ୍ୟାୟରେ କ'ଣ କିସ ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା। ତେଣୁକରି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖିବା ଘରେ କ'ଣ କିସ ହେଉଛି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ବାହାରେ ଆସିକି ଭିଡ଼ିଓଟା ପୁଣି ଷ୍ଟାର୍ଟ କରୁଛି। ଆଉ ଏଠି ଦେଖିପାରୁଥିବେ ମୋ ଭଣଜା, ଟିକେ କଣ୍ଟା ତାଙ୍କ ଦାନ୍ତରେ ବାଜିଲେ ତାଙ୍କ ଦେହଟା ପୁରା ପୁରା ସୁସ୍ଥ, ହସଟା ଦେଖୁଛନ୍ତି ନଖ ନଖ। ଆଉ ଏଠି ଆମ ଛୋଟିଆ ପିଲାଟେ ତା ବସ୍ତା ନେଇକି ଗୋଟେ ବୁଲୁଛି କୁରକୁରି। ତ ଫ୍ରେଣ୍ଡସ୍, ଏଠି ମୋ ପିସି ବସିଛନ୍ତି, ଏଠି ମୋ ଦିଦି, ମଉସା, ସେଠି ମାଉସୀ, ଦେଖିପାରୁଥିବେ। ତାପରେ ଆକୁ ତ ଗଲା ପରେ ଦେଖିବା କେମିତି କିସ ମଟନ୍ ହେଇଛି, ଟେଷ୍ଟ କରିବା, ଆପଣମାନଙ୍କୁ ରିଭ୍ୟୁ ଜଣେଇବା। ଚାଲନ୍ତୁ ଆଗେଇ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ତ ମାଂସ ତ ଏଠି ହେଉଛି, ଦେଖିବା। ଏଠି ଆମର ଭାଉଜ ବସିଛନ୍ତି। ଏଠି ଦେଖିପାରୁଥିବେ କେଡ଼େ ବଡ଼ କଡ଼ାର ପୁରା 3 କେଜି ମାପରେ ମଟନ୍ ଆସିଛି, ତେଣୁକରି ଏଠି ହେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଗ ଷ୍ଟେପ୍ରେ ତ ଦେଖିଥିଲି ଆମର ମାଂସ କଷା ଚାଲିଛି, ପୁରା ଦେଶୀ ମଟନ୍ ମାନେ ଛେଳି ମାଂସ ହେଉଛି। ତେଣୁକରି ତ ସେ ତ ଚାଲିଥିଲା। ତାପରେ ଦେଖିବା ଗେଲି ଆମର ବସିକି ଏଠି କ'ଣ କିଛି କରୁଛନ୍ତି। ତେଣୁକରି ଜମା ଡେରି ନକରି ଟିକେ ଆଗେଇ ଯିବା, ଗେଲି ଆଡ଼କୁ ଟିକେ ଘୁରିଦେବା, ତାଙ୍କର ମୁହଁର ପାଇବିନି। ଥାଉ। ଏଇ ଦେଖନ୍ତୁ, ଇଏ ଆମର ବସିଛନ୍ତି ଗେଲି। ଇଏ ହସିଲା ମାନେ ୟାଙ୍କ ମୁଁ କହୁନି, ଇଏ ୟାଙ୍କୁ ହସିଲା ମାନେ ଦରିଆ ମାଡ଼ି ଆସେ। ତେଣୁକରି ୟାଙ୍କ ହସଟା ଦେଖୁ, ଦାନ୍ତ ଯଦି ଦେଖିବେ ନା, ପୁରା ଏକା ଜବଡ଼ା ଫାଡ଼ିକି ଦେଖିବେ। ସେ ଦାନ୍ତ ଦେଖୁନାହାନ୍ତି, ଦାନ୍ତ ଦେଖିଲେ ନଡ଼ିଆ ପୁରା କୁରି ଆଣିବେ। ଆଉ ଇଏ ଦେଖିପାରୁଥିବେ, ଇଏ ଆମର ଓଉ ଖଟା ମାନେ ଚେଲତା ଖଟା ଚିନି ଦେଇକି ହଉଛି। ଆଉ ଆମ ଗେଲି ବିଶିଷ୍ଟ ପ୍ରସିଦ୍ଧ ମେଡ଼ିସିନ ଦୋକାନୀ, ସରି ସରି ସରି, ମେଡ଼ିସିନ ଦୋକାନୀ ନୁହେଁ, ଆମର ଓଉ ଖଟା କରିବାର ପ୍ରସିଦ୍ଧ। ଆଉ ତମ ଡ୍ୟୁଟିଟା ଟିକେ କରିଦିଅ ଗେଲି, ତମ ଡ୍ୟୁଟି ଟିକେ କରିଦିଅ।
ଲାଇକ୍ କରିବେ।
ଖାଲି ଲାଇକ୍ କଲେ ହବ?
ସବସ୍କ୍ରାଇବ କରିବେ।
ଏତିକି ତମ ଡ୍ୟୁଟିଟା ଯାହା ମନେ ରଖିଛ। ତେଣୁକରି ଗେଲି ତାଙ୍କ ଡ୍ୟୁଟି ମନେ ରଖିଛନ୍ତି, ତେଣୁକରି ମୁଁ ବହୁତ ଖୁସି। ସେ ଜମା ଡ୍ୟୁଟିଟାକୁ ଜମା ବି ଭୁଲନ୍ତିନି। ଚାଲନ୍ତୁ ଆଗ ଷ୍ଟେପ୍ କ'ଣ କିସ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଟନ୍ ଏଠି କଢ଼ାରେ ଅଛି, ଆଉ ଏଠି ବି ତାଟିଆରେ ବସିଛି, ଏଠି ଚାଟଣୀ, ଏଠି ଆମର ଭାତ ବଢ଼ା ଯାଉଛି। ଦେଖିବା ଆକୁ କ'ଣ କିସ ହେଉଛି। ଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ସବୁ ଖାଇବା ପାଇଁ ବସିଛନ୍ତି।
ଦେଖିପାରୁଥିବେ। ଆଉ ଆମର ସିକ୍ୟୁରିଟି ଦେଖୁଥିବେ ବଇଛି ମଝିରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ବିଶିଷ୍ଟ ବ୍ୟକ୍ତିମାନେ ଏବେ ଖାଇବା ପାଇଁ ବସିଛନ୍ତି। ଆଉ ସେତେବେଳେ ଛୋଟ ଛୋଟ ବିଶିଷ୍ଟ ବ୍ୟକ୍ତି ବସିଥିଲେ, ଏବେ ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତି ଦେଖିପାରୁଥିବେ।
ମାନକୁ
ଏପଟେ ମୋ ଠାକୁରାଣୀ ତା ଜମା ମତେ ଚାହୁଁନି, ପିଆଜ ଦେଇକି ପୁରା ଚାପି ଦଉଛି, ବୁଝୁଛନ୍ତି? ଏ ଲୋକମାନଙ୍କର ଦେଖନ୍ତୁ ଗୋଟେ ଗୋଟେ ପ୍ଲେଟ୍, ଏଇ ଲୋକର ଦେଖନ୍ତୁ ଡବଲ ପ୍ଲେଟ୍ ହେଲା। ଇଏ ଯେତେ ଖାଇଲା ବେଳକୁ ତାର ହଉନି, ତ କିସ ତାର ପାଉଛି ମୋର କହିପାରିବିନି। ଟିକେ କମ୍ ଖା ନାନୀ। ଏ
ସଂକ୍ରାନ୍ତି ଡାକା।
ସଂକ୍ରାନ୍ତିଟା କାହିଁ ନଥିଲା।
ପେଟ ଖରାପ ଖାଇକି
ଆଉ ଇଏ ଦେଖିପାରୁଥିବେ, ଇଏ ହଉଛି ଆମ ମାଉସୀ, ଇଏ ମୋ ଦିଦି, ଇଏ ଆମର ହଉଛି ସେଇ ମୁଣ୍ଡି ଅଗ ଗୁଜ ଭାଉଜ, ଇଏ ହଉଛନ୍ତି ଆମର ମା। ଆଉ ଇଏ ଦେଖିପାରୁଥିବେ, ଇଏ ହଉଛି ଆମର ମାହାନ୍ତି ଝିଅ। ହଁ, ଆଉ ମତେ ତ ଚିହ୍ନିଥିବେ, ମୁଁ ଭାଇ, ସମସ୍ତର ଭାଇ, ବୁଝିପାରିଲେ? ଜମା ବି ଲାଇକ୍ ଦେବା ପାଇଁ ଜମା ଭୁଲିବେନି, ହେଲା?
ଅନ୍ନଦା
ମୁଁ କହୁଛି ନିହାତି ରଖିବି।
ନା
କିସ କିସ କିସ
ଭଞ୍ଜା ବଡ ହେଲାନି, ଭଞ୍ଜା ଯଦି ଛୋଟ ରହିଥାନ୍ତା ଭଞ୍ଜା କହିଥାନ୍ତା।
ବଡ ସେ ଗାଡିର ନେଇଯିବ ଭିଡିଓ। ଆମ ଛୁଆକୁ ତ ଲାଟିରା ଶିଖିନି ନାହିଁ, ଆମ ଛୁଆକୁ ଲାଟିରା ଶିଖେଇଲାନି।
ଆଉ ବାହାନେ ଦିଟା ଛୁଆ କହିଥାନ୍ତା।
କିଏ?
କହିଲୁ, ମଟନ ତରକାରୀଟା କେମିତି ହେଇଛି କହ?
ତମ ବୁଢ ପୁଅ ଦବ ତ। ବହୁତ ଟେଷ୍ଟି ହେଇଛି।
ହେଁ, ଦାନ୍ତରେ ଲାଗୁଛି?
ହଁ, ଦାନ୍ତରେ ଲାଗୁଛି।
ଆଉ ମିସ୍ ରଞ୍ଜୁ କହିଲେ, ଆପଣଙ୍କର ମଟନ ତରକାରୀଟା କେମିତି ହେଇଛି? ହେଁ,
ସେ ଖାଇବାରେ ବ୍ୟସ୍ତ।
ଭଗବାନ ୟାକୁ ଏମିତି ତିଆରି କଲେ, ସବୁ ଠିକ ଠାକ ଅଛି, ଟିକେ ବୁଢୀ ବାଗିଆ କରିଦେଇଛନ୍ତି।
ତମେ ଖାଇସାର, ତମେ କହିବ।
ଆଉ ନାକଟା ପୁରା ଚେପରା ଜାଣ, 90 ସେଣ୍ଟିମିଟର ନା 90 ଡିଗ୍ରୀ ନା 90 ଡିଗ୍ରୀ ନୁହେଁ। ହେଁ,
90 ଡିଗ୍ରୀ ହବନି, 90 ଡିଗ୍ରୀ ନା ପୁରା ଥଣ୍ଡା ହେଇଥିଲା 90 ଡିଗ୍ରୀ।
ତମ ଓଷାର
60 ଡିଗ୍ରୀ।
ଆଉ ଇଏ ଦେଖିପାରୁଥିବେ, ଇଏ ଆମର ଗୁଣ୍ଠିଣୀ ହାତୀ, ହେଲା ନା? ଯେମିତି ତାଙ୍କର ହାତୀ, କାମ ସେମିତି ହାତୀ,
ହେଲେ ସେ ଖାଆନ୍ତିନି ଜମା ଖାସି।
ହେଲା। ଆଉ ସିଏ ତ ଇଏ ତ ସଂସାର ଯେତେ ଯାବତୀୟ ଗଧ ମଲା ପରେ ଜନ୍ମ ହେଇଛନ୍ତି, ମଟନ ଖାଇବେନି, ହେଲା। ଦେଖନ୍ତୁ, ମତେ ନ ଖାଇତେ ଦେଇକି ସବୁ ବସେଇଛନ୍ତି। ସ୍ୱାମୀ ପରେ ଖାଉ, ହେଲେ ସ୍ତ୍ରୀ ଆଗେ ବସେଇଛି। ଜାଣ ଦେଖିପାରୁଥିବେ, ସ୍ୱାମୀ ନ ଖାଉ, ସ୍ତ୍ରୀରେ ଆଗେ ବସେଇଛି ଖାଇତେ।
ତମେ ଖାଇକି ନା ବୁଝି ତମ ଭୋକ ନାହିଁ, ତମେ ଖାଅ।
ଦବନି ଆରି କଥା କହୁଛନ୍ତି।
ଆସିକି ପେଟ ପୂଜା ଖାଇଦେଇଛ, ଆଉ ଖାଉନି।
ଓହୋ,